ଜଳ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପ୍ରଶ୍ନକାଳ ବେଳେ ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପୂର୍ବ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ 24 ବର୍ଷରେ ପୂର୍ବ ସରକାର 26,000 ଟ୍ୟୁବୱେଲ୍ କରିଥିବା ବେଳେ ବିଜେପି ସରକାର ବର୍ଷେ ଭିତରେ 26,000 ଟ୍ୟୁବୱେଲ୍ କଲେଣି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଶ୍ନକାଳରେ ଏହି ତଥ୍ୟ ଉପସ୍ଥାପନ କରାବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇଉଠିଥିଲେ ବିଜେଡି ବିଧାୟକ। ବିଜେପି ସଦସ୍ୟ ମଧ୍ୟ ଏହାର ଜବାବ ରଖିଥିଲେ। କିଛି ସମୟ ପାଇଁ ଗୃହରେ ଉଚ୍ଚବାଚ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ନୀରବ ହୋଇଥିଲେ ଉଭୟ ଦଳ ବିଧାୟକ। ଏପଟେ ପିଇବା ପାଣି ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। କେବେ ସୁଦ୍ଧା ସବୁ ଘରକୁ ପିଇବା ପାଣି ଯୋଗାଇବେ ସରକାର? ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ, ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ ଅଛି। ନିର୍ଦ୍ଧାରିତ 207ଟି ମେଗା ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା 68,47,752 ଅର୍ଥାତ୍ 77% ପରିବାରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ମେଗା ପ୍ରକଳ୍ପ ଶେଷ ହୋଇଛି। ଆଉ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ମେଗା ପ୍ରକଳ୍ପ ଶେଷ ହେବ। ସେହିପରି 44,531 ଗାଁରୁ 11,777 ଗାଁରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ବିଗତ ସରକାର ବେଳେ କାମ ଧୀମା ଚାଲିଥିଲା। ପୂର୍ବ ସରକାରଙ୍କ ଦୁର୍ଭାଗ୍ୟଜନକ ଡିପିଆର୍ ଯୋଗୁଁ ଏବେ 18ଟି ଇଣ୍ଟେକ୍ ୱେଲ୍ କାମ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏବେ ରାଜ୍ୟରେ 5,27,694 ଟ୍ୟୁବୱେଲ୍ ଅଛି।
ଜିଲ୍ଲାର ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଷୟରେ ଖବରକାଗଜରେ ଏବଂ ସମସ୍ତ ମିଡ଼ିଆରେ ବାହାରିଥିଲା ଯେ ସେ ପଞ୍ଚାୟତରେ କ୍ୟାନ୍ସର ରୋଗୀ ଏବଂ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତାର କାରଣ ହେଉଛି ଭୂତଳ ଜଳ ଦୂଷିତ ହୋଇଛି ଏବଂ ସେଠି ଅନ୍ୟ କୌଣସି ପିଇବା ପାଣିର ସୋର୍ସ ନାହିଁ। ଯେତେ ଟ୍ୟୁବୱେଲ୍ ଖୋଳାଯାଇଛି, ସବୁ ଟ୍ୟୁବୱେଲ୍ର ପାଣି ଦୂଷିତ ହୋଇଛି।
ରାଜ୍ୟରେ ବର୍ତ୍ତମାନ ପିଇବା ପାଣିର ଏତେ ଉଦ୍ବେଗ ପ୍ରକାଶ ହେଇଛି, ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
ମେଗା ପିଡବ୍ଲ୍ୟୁଏସ୍ ପ୍ରୋଜେକ୍ଟ ଯୋଉଟା 200 ଭିଲେଜ ଆଉ 23ଟା ଜିପି ପାଇଁ ପାଖାପାଖି 1.5 ଲକ୍ଷ ପପୁଲେସନକୁ ଇଏ ପାଇଁ ବେନିଫିଟ୍ ହେବା ପାଇଁ ଆପଣ ଦେଇଥିଲେ। ଏବେ ବି ସୁଦ୍ଧା ଯୋଉ ସଂସ୍ଥା ନେଇଛି ସେ କାମ କରିବାକୁ, ଆପଣ ଯୋଉ କଥା କହୁଛନ୍ତି, ଆମେ ତାଙ୍କୁ ବାରମ୍ବାର ଫଲୋ କରୁଛୁ। ଷ୍ଟିଲ୍ ଦେନ୍ ମୁଁ ଚାହୁଁଛି ଆପଣ ଏଇଭଳି ସଂସ୍ଥା ଯୋଉମାନେ କାମ କରୁନାହାନ୍ତି, ଆପଣ ଟିକେ ତୁରନ୍ତ ପଦକ୍ଷେପ ତା ଉପରେ ନିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସେ କାମକୁ କେମିତି ତ୍ୱରିତ କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ।
ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ ଦେଇଥିଲୁ। ଏଟା ହେଉଛି ଏ ବିଷୟ ହେଉଛି ଏ ସରକାରର ଆଚିଭମେଣ୍ଟ। ଆମେ ନଉଛୁ ଆପଣଙ୍କର ଜିଲ୍ଲାରୁ, ଆମେ ପାଣି ମହାନଦୀ ପାଖରୁ ନେବୁ, ସେଇଠି ତିନୋଟି ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଯୋଉ 2 ବର୍ଷ କାର୍ଯ୍ୟକାଳ, ଗୋଟେ ଇନଟେକ୍ ୱେଲ୍ର ଜମିର କଥା ଅଛି, ଫରେଷ୍ଟର କଥା ଅଛି, ଅନେକ ବିଷୟ କଥା ଅଛି, ଏ ପ୍ରକାର ଲାଗୁଛି। ତ ଏ ପ୍ରକାର ଅବସ୍ଥାରେ ଯୋଉ ଡିପିଆର ତାଙ୍କର ବ୍ୟବସ୍ଥା କରିଥିଲେ ଗତ ସରକାର, ଏ ହେଉଛି ଦୁର୍ଭାଗ୍ୟ ବିଷୟ। ସେଇ ଦୃଷ୍ଟି ନେଇ ଆଜି ଆମେ କଷ୍ଟ ପାଉଛୁ। ତଥାପି ବି ଆମେ ଆମ ଟାଇମ୍ ଆଣ୍ଡ ୱାର୍କରେ ଆମର ଯୋଉ 207 ଅଛି ପ୍ରୋଜେକ୍ଟ, ଆମେ 207 ପ୍ରୋଜେକ୍ଟକୁ ଆମେ ନିର୍ଦ୍ଧାରିତ 2027 ମାର୍ଚ୍ଚ ସୁଦ୍ଧା ଶେଷ କରିବୁ। ସେଇ ଦୃଷ୍ଟି ନେଇ ମୁଁ ଯୋଉ ବିଷୟକୁ ବିଧାୟକମାନଙ୍କ ଠାରୁ ଆଶା କରୁଛି, ସେ ବିଷୟରେ ସେମାନେ କେତେ ସକ୍ଷମ ହେଇକିନା କାମ କରିବେ, ମୁଁ ତାଙ୍କର ଉପରେ ହିଁ ବି କିଛି ଦାୟିତ୍ୱ ଦେଇଯାଉଛି।
ଟ୍ରେନ୍।